ଆଜି ମୁଁ ଆମେ କରିଥିଲା ଗରମ ଗରମ ଚକୁଳି ଆଉ ଚକୁଳିଟା ଖାଇବାକୁ ବସିଥିଲି। ତାପରେ ଭାବିଲି କଣା ଟିକେ ଗନ୍ଧ, ଚକୁଳି କେତେଟା କଣା ଅଛି। ତ କଣା କରିବା ଟାଇମ୍ରେ ମୁଁ ଦେଖିଦେଲି ଡେଲିଭରି ବୟର ଟ୍ରେଲର୍। ତା ସେଇଠି ମୁଁ ଦେଖିକି ଭାଇ ଏ କ୍ଲିକ୍ କରିବ, ଟିକେ କ୍ଲିକ୍ କରି ଦେଖିବା, କ୍ଲିକ୍ କରିବା, ତାପରେ ଚକୁଳି କଣା କରିବା। କ୍ଲିକ୍ କଲା ପରେ ମୁଁ ଆଉ ଚକୁଳି ଖାଇବା ଭୁଲିଗଲି, କଣା ଗଣିବାକୁ ଭୁଲିଗଲି। ମାନେ ଏତେ ମନ୍ତ୍ରମୁଗ୍ଧ ହେଇଗଲି ଟ୍ରେଲର୍ ଦେଖିଲା ପରେ ସବୁ ଭୁଲିଗଲି। ତ ଆଜିର କଥା ଆମ ଡେଲିଭରି ବୟ ନୁହଁ, ଡଟ୍ ପେନ୍ର ଟ୍ରେଲର୍ ମୋତେ କେମିତି କ'ଣ ଲାଗିଲା। ତ ଫାର୍ଷ୍ଟ କଥା, ଟ୍ରେଲର୍ ମୋତେ କ'ଣ ଲାଗିଲା ଭଲ? ଟ୍ରେଲର୍ ଭଲ ଲାଗିଲା। ଆର କ୍ୱାଲିଟି କଥା କହିବେ, କ୍ୱାଲିଟି ବହୁତ ହି ଭଲ ଅଛି। ଆପଣଙ୍କୁ କହିବା DI କାମ କୁହନ୍ତୁ, BGM କୁହନ୍ତୁ, ସବୁ କାମ ଭଲ ଥିଲା। ଆପଣଙ୍କୁ କହିପାରିବେ ସ୍ପେଶାଲି ଆପଣ ୟୁଥ୍ ଷ୍ଟାର JRN Jyotiranjan ନାୟକଙ୍କ ଏକ୍ସପ୍ରେସନ୍ ମାନେ ଅଲଗା ପ୍ରକାର ଥିଲା, ଆପଣ କହିପାରିବେ। ପୂର୍ବରୁ ଯେତେବେଳେ ଫିଲ୍ମ ଦେଖିଥିଲେ ତାର କ୍ୱାଲିଟି ବହୁତ ଡାଉନ୍ ଥାଏ, କିନ୍ତୁ ଏଇଟା ୱାନ୍ ଅଫ୍ the best ହେଇପାରେ। ତାଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଆପଣ କହିପାରିବେ। ପୂର୍ବରୁ ବହୁତ ସାରା ଫିଲ୍ମକୁ ଲୋକମାନେ ଏଟା ପ୍ରଶଂସା ଦିଅନ୍ତିନି, ବହୁତ ପାଇଁ ସେ ଟ୍ରୋଲ୍ ବି ହୁଅନ୍ତି, କିନ୍ତୁ ଏଇ ଫିଲ୍ମର ଏକ୍ସପ୍ରେସନ୍ କୁହନ୍ତୁ, ଯାହା ବି କୁହନ୍ତୁ, ଟପ୍ ନଚ୍ ଥିଲା। ଆଉ ମୁଁ ତାଙ୍କୁ ସଜେସନ୍ ଦେବାକୁ ଚାହିଁବି କି ପ୍ଲିଜ୍ ଏହିପରି ଭଲ ଭଲ ଆକ୍ଟର ସହିତ, ଭଲ ଭଲ ଟିମ୍ ସହିତ, ଭଲ ଭଲ ଡାଇରେକ୍ଟର ସହିତ କାମ କରନ୍ତୁ, କାରଣ ଆପଣଙ୍କ ପୋଟେନ୍ସିଆଲ୍ ବହୁତ ହାଇ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ପୋଟେନ୍ସିଆଲ୍କୁ ଟିକେ ମିସୟୁଜ୍ କରୁଛନ୍ତି ଅଲଗା ଡାଇରେକ୍ଟର ମାନେ। ତ ଆପଣଙ୍କୁ କହିଛନ୍ତି ଭଲ ଭଲ ଡାଇରେକ୍ଟର ସହିତ କାମ କରନ୍ତୁ। ଅଶ୍ୱିନୀ ତ୍ରିପାଠୀ ସାର୍ ଭଲ ଭଲ ପଏଣ୍ଟ ନେଇଛନ୍ତି, ଆପଣ କହିପାରିବେ। ତା ପୂର୍ବରୁ ଯଦି ଫିଲ୍ମ ଥିଲା, ଆପଣ କୁହନ୍ତୁ ଡେଲିଭରି ବୟ କୁହନ୍ତୁ, ଉଦଣ୍ଡି ସୀତା କୁହନ୍ତୁ, ଏବେ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଯାହା ଡଟ୍ ପେନ୍, ଆଉ ତିନିଟାକ ଫିଲ୍ମ ଦେଖିବେ, ସବୁଥିରେ ଗୋଟେ ମେସେଜ୍ ଦେଖିବା ପାଇବେ। ଏଥିରେ ବି ମେସେଜ୍ ମୋତେ ଅଛି ଲାଗୁଛି ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ, ଯାହାକି ଆମ ଟ୍ରେଲର ଦେଖିଲେ ଟିକେ ଟିକେ ଜଣାପଡ଼େ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ ମେସେଜଟା ମିଳିପାରେ। ଭାଇ ଭଉଣୀ ସମ୍ପର୍କ ବି ଦେଖିବାକୁ ମିଳିପାରେ। ଇମୋସନ୍ସ ଅଛି, ମେସେଜ୍ ଅଛି, ଆଉଟପୁଟ୍ ଭଲ ଅଛି, କ୍ୱାଲିଟି ଭଲ ଅଛି, ସବୁ ଭଲ ଅଛି ଟ୍ରେଲର କହିପାରିବେ ଆପଣ। ଫିଲ୍ମର ଯାହା ବି ହଉ, ଫିଲ୍ମ କଥା ବି ଡିସ୍କସନ୍ କହିପାରିବେ, କାରଣ ଆମେ ତ ଫିଲ୍ମ ଦେଖିଛୁ ନା କ'ଣ। ମେ ବି ତ ଏତିକି ଭଲ ପାର୍ଟ ପୁରେଇଥିବ ଭିତରେ, ତ କିଛି ବି ହେଇପାରେ ଫିଲ୍ମଟା। କିନ୍ତୁ ଟ୍ରେଲରଟା ଓଭରାଲି ଭଲ ଲାଗିଲା। ସଙ୍ଗ ଆସିଥିଲା, ସେ ସଙ୍ଗଟା ବି ଠିକ୍ଠାକ୍ ଥିଲା। ଆଉ ମେନ୍ ଥିମ୍ ସଙ୍ଗ ଗୋଟେ ଅଛି, ଟିଣି, ସେ ଯେଉଁ ଥିମ୍ ସଙ୍ଗଟା ଅଛି, ଥିମ୍ ସଙ୍ଗଟା ଭାଇ ଗୁଜବମ୍ପସ୍ ଦେଇଦିଏ, ସେ ସେମିତି ଭଲ ଥିଲା। ଆଉ ଦୃଶ୍ୟମ ଭାଇବ୍ ଟିକେ ଆସୁଥିଲା କେତେଟା ଜାଗାରେ, ମାନେ କହିପାରିବେ, ମାନେ ସେଇ ଟାଇପ୍ର ଗୋଟେ ଭଲ ଭାଇବ୍ ଆସୁଥିଲା, ଆପଣ କହିପାରିବେ। ଟ୍ରେଲର ଦେଖିଲା ପରେ ଦିନ ସେ ହେକ୍ଟିକ୍ ସିଡ୍ୟୁଲ୍ ହେଲା ପରେ ମୁଁ ରିଭ୍ୟୁ କରୁଛି, କାରଣ ବହୁତ ସାରା ମୁଁ ସ୍କିପ୍ କରିଦିଏ। ଭାଇ କ'ଣ କମେଣ୍ଟ କରନ୍ତି, ଭାଇ ତୁମେ ସ୍କିପ୍ କରୁଛ, ପାତ୍ର ଅନ୍ତର କରୁଛ, ଏହା କରୁଛ, ସେୟା କରୁଛ। ଭାଇ ଟାଇମ୍ ହୁଏନି, ସ୍କିପ୍ କରିଦିଏ। କାହିଁକି ସ୍କିପ୍ କରିଦିଏ, କାହିଁକି ଟାଇମ୍ ହୁଏନି, ଆପଣ ଜାଣିପାରିବେ ବ୍ଲଗ୍ ଚ୍ୟାନେଲରେ। ବ୍ଲଗ୍ ଚ୍ୟାନେଲ୍ ଦେଖୁନାହାନ୍ତି, ମୁଁ ଜାଣିଛି, ଲିଙ୍କ୍ ଡିସ୍କ୍ରିପ୍ସନ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଜାଣିପାରିବେ କାହିଁକି ହେକ୍ଟିକ୍ ହୁଏ। ତ ସେଥିପାଇଁ ମୁଁ କରିପାରେନି, କିନ୍ତୁ ଏଇଟା ମୁଁ ଦେଖିଲା ପରେ ଭାବିଲି ନା ରିଭ୍ୟୁ କରିବା ଦରକାର, କାରଣ ଇ ଡିଜର୍ଭ କରେ ଗୋଟେ ସ୍ପେଶାଲ୍ ରିଭ୍ୟୁ। ଭଲ ଲାଗିଲା ଅନେଷ୍ଟଲି ମୁଁ କହିପାରିବି। ଆଉ ଟିଜର ଯେଉଁ ଆସିଥିଲା, ଟିଜର କମ୍ ଟ୍ରେଲର କହିପାରିବି ଏଇଟା, କାରଣ ଟିଜର ଆସିଥିଲା 1 ମିନିଟ୍ କେତେ ସେକେଣ୍ଡର, ଏଇଟା ବି 1 ମିନିଟ୍ ଅଛି। ଆଉ ଏଇଟା ବି ଭଲ ଅଛି ବହୁତ, ଆଉ କଟ୍ ବହୁତ ଫାଷ୍ଟ ଅଛି ଆପଣଙ୍କୁ କହିପାରିବେ, ଯାହାକି କ୍ଲିନ୍ ଅଛି, ଭଲ ଲାଗୁଛି। ଆଉ ଲାଷ୍ଟ ଡାଇଲଗ୍ ଅଛି, ସେ ଡାଇଲଗ୍ଟା ଗୁଜ୍ ବମ୍ପସ୍ ଦେଇଦେଉଛି, ମାନେ ଇଟିକିଲି ମିଟିକିଲି ଡାଇଲଗ୍ କ'ଣ ଅଛି, ଗୁଜ୍ ବମ୍ପସ୍ ଦେଇଦେଉଛି ଡାଇଲଗ୍ଟା। ମୋର ପର୍ସନାଲି ଭଲ ଲାଗିଲା। ତ ଆପଣଙ୍କୁ କ'ଣ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖୁନ। ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ ଏ ନୂଆ ମାସି ଅବତାର ଦେଖିବା ପାଇଁ, ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ କେମିତି ଭଲ ଲାଗିଲା କମେଣ୍ଟରେ ଲେଖନ୍ତୁ। କେତେଥର କମେଣ୍ଟ କହୁଛି, ଲୋକ ବି ବିରକ୍ତ ହେଇଯିବେଣି। ତ ବିରକ୍ତ ହେବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ। ମୁଁ ଆମର ନେଇ ଆସିବା ଗୋଟେ ଭଲ video. Bye bye, thanks for watching.